ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ଏବେ ଆମେ ଦେଖିବୁ ଆମ ପଦମପୁର ପାଖରେ ଚିରଲି ଡ୍ୟାମ୍, ଆଉ ଚିରଲି ଡ୍ୟାମ୍ ପାଖେ ଥିବାର ବହୁତ ସୁନ୍ଦର ମନ୍ଦିର, ଯେନ୍ଟାକି ଆମେ ମହାଦେବର ମନ୍ଦିର। ଆଉ ସେନ ପାଇମା ସବୁ ପ୍ରକାର ତାମାନେ ଭଗବାନ। ତ ଚାଲ ଆମେ ଦେଖବାର୍କେ ଆଗକେ ଯିମା। ଇଟା ହେଲା ଆମର୍ ପଦମପୁର ରାସ୍ତାରୁ ଆମ ଚିରଲି ଡ୍ୟାମ୍, ଯେନ୍ଟାକି ମହାଦେବର ମନ୍ଦିର, ପଦମପୁରରୁ 4 କିଲୋମିଟର। ଆପଣଙ୍କୁ ଜଣାବାର୍ ଲାଗି ଚାହିଁବି ଯେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଭଲ୍ ଲାଗିଲେ ଆପଣ ସେୟାର କରି, କମେଣ୍ଟ କରି, ଲାଇକ୍ କରି और କମେଣ୍ଟ ନିଶ୍ଚୟ ଭାବରେ ଆମକୁ ଜଣାନ୍ତୁ। ଏଇଟା ହେଉଛି ମନ୍ଦିର ପାଖ ରାସ୍ତା। ଆମେ ଧୀରେ ଧୀରେ ଯାଉଛୁ। ତାପରେ ପରେ ସେଇଟା ଦିଶିଲା ହ୍ୱାଇଟ୍ ତାମାନେ ଗେଟ୍ ମନ୍ଦିର। ତ ଏଇଠି ତାମାନେ ଏଇ ଆମ ଯେଉଁ ଶିବରାତ୍ରି ଦିନ ମହାଦେବଙ୍କର ପୂଜା ହୁଏ। ଆଉ ଏଇଠି ତାମାନେ ବହୁତ କିଛି ତାମାନେ ଯଜ୍ଞ ଓ ପାଲା ଫାଲା ସବୁ କିଛି ହେଇଥାଏ। ଆଉ ମୁଁ ଯେଉଁଟା ଏବେ ଦେଖାଉଛି, ସେଇଟା ଖାଲି ଟାଇମ୍ରେ ଆସିକି ତାମାନେ ସୁଟିଂ କରିଛି। ଆଉ ଶିବରାତ୍ରିକେ ତ ଏଠି ଥାଇନି, ଏଇଟା ଖାଲି ଟାଇମ୍ରେ ଆସିଥିଲି, ତ ସୁଟିଂ କରିକି ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛି। ଏଇଟା ଆସିଲା, ଏଇଟା ଆମ ଚିରଲି ଡ୍ୟାମ୍ର ମନ୍ଦିର ଗେଟ୍, ବହୁତ ସୁନ୍ଦର ଭାବେ ହେଇଛି। ତାପରେ ଆମେ ଗେଟ୍ର ଭିତରକୁ ଯିବା। ଏଇଟା ଆମ ମନ୍ଦିର ଗେଟ୍ ରହିଲା। ତାପରେ ଆମେ ଭିତରକୁ ଧୀରେ ଧୀରେ ଯିବା। ଭିତରେ ଦେଖିବା, ଚାରିପଟେ ବହୁତ ସୁନ୍ଦର ସୁନ୍ଦର ଭଗବାନ ଅଛନ୍ତି। ଏଇଟା ଯେଉଁ ସାମ୍ନାରେ ଦିଶୁଛି, ଏଇଠି ତାମାନେ ବହୁତ ଭଲରେ ଶିବରାତ୍ରି ଦିନ ଯଜ୍ଞ ହେଇଥାଏ। ଏଇଟା ମନ୍ଦିର ପଛପଟେ। ଆମେ ଧୀରେ ଧୀରେ ଆଗକୁ ଯିବା। ଏଇଟା ଆସିଲା ସାମ୍ନାରେ ବଡ଼ ହନୁମାନଟିଏ, ଯେଉଁଟାକି ମହାଦେବର ମନ୍ଦିର ସାମ୍ନାରେ ଅଛି। ଏଇଟା ଆମ ଦେବୀ ମନ୍ଦିରଟି ଛୋଟଟା, ଆପଣଙ୍କୁ ଦେଖିବାକୁ ଚାହୁଁଛି। ଏଇଟା ହନୁମାନଟିଏ ବହୁତ ଭଲ ହେଇଛି, ଯେଉଁଟାକି ବଡ଼। ଏବେ ଆମେ ଯିବା ମନ୍ଦିର ବାଟକୁ। ଚାଲ, ସେଇଟା ଡ୍ୟାମ୍ ଦିଶୁଛି, ଡ୍ୟାମ୍କୁ ପଛେଇବା, ଆମେ ମନ୍ଦିରକୁ ଆଗକୁ ଯିବା। ମନ୍ଦିର ସାମ୍ନା ପଟେ, ମନ୍ଦିର ସାମ୍ନା ପଟେ ଆମେ ତାପରେ ରାଉଣ୍ଡ କରି ଭିତରକୁ ଯିବା। ଏଇଟା ଆସିଲା ମନ୍ଦିର। ଏଇଟା ଆମ ମହାଦେବର ଷଣ୍ଢ ବାବା ସାମ୍ନାରେ ଅଛନ୍ତି, ଯୋଉଟାକି ଚିରଲି ଡ୍ୟାମ୍ ମନ୍ଦିର କୁହାଯାଏ। ଏଇଟା ଆମ ମନ୍ଦିର ଭିତର, ଯୋଉଟାକି ଜଗନ୍ନାଥ ଭଗବାନ ରୁହନ୍ତି। ଏଇଟା ଏବେ ବନ୍ଦ ଅଛି। ଏଇଟା ତାମାନେ ସେ ଭିତରେ ଆମ ସବୁ କିଛି ଭଗବାନ ଅଛନ୍ତି। ରାଉଣ୍ଡରେ ଦେଖିଦେବା, ସବୁ ସୁନ୍ଦର ସୁନ୍ଦର ଭଗବାନ କଟାଯାଇଛି ମନ୍ଦିର ରାଉଣ୍ଡ। ଏଇଟା ହେଲା ଆମ ଗଣେଶ ବାବା, ଯୋଉଟାକି ମନ୍ଦିର ସାଇଡ଼ରେ। ତାପରେ ଏଇଟା ରହିଲା ତାଙ୍କ ଶିବ ମୂର୍ତ୍ତି। ସେମିତି ବହୁତ କିଛି ତାମାନେ ଅଛି। ଏଇଟା ସରସ୍ୱତୀ ମାତା ରହିଲେ। ଏଇପଟେ କୃଷ୍ଣ ରହିଲେ। ଏଇଟା ମା ମଙ୍ଗଳା ରହିଲେ। ହଁ, ଆପଣଙ୍କୁ ମୁଁ ତାପରେ ଡ୍ୟାମ୍ ପାଖକୁ ଯିବି, ଦେଖେଇବି ସେଠି କେତେ ସୁନ୍ଦର ଅଛି।
ମନ୍ଦିର ରାଉଣ୍ଡ ପଟି ମୁଁ ଏବେ ଦେଖେଇଦେବା। ବହୁତ ଦୂର ସାମ୍ନା ସାମ୍ନା ପଟେ ରହିଲା। ତାପରେ ଆମେ ଯିବା ମନ୍ଦିର ରାଉଣ୍ଡ ପଟକୁ। ଯେଉଁଟାକି ଶିବରାତ୍ରିରେ ବହୁତ ଭଲ ହିସାବରେ ଏଇଠି ଯଜ୍ଞ ହୁଏ, ବହୁତ ଭିଡ଼ ହୁଅନ୍ତି। ଏଇଟା ହେଲା ଆମ ପଦମପୁର ପାଖ ଚିରଲି ଡ୍ୟାମ୍ ମନ୍ଦିର, ଭୋଲା ମହାଦେବଙ୍କର ମନ୍ଦିର। ଏଇଟା ମାତା ସରସ୍ୱତୀ ରହିଲେ, ଏଇଟା କୃଷ୍ଣ ରହିଲେ। ଯେଉଁଟାକି ଆମେ ଦୂରରୁ ଦେଖିବା ମନ୍ଦିର କେତେ ଉଚ୍ଚା ମନ୍ଦିରଟି। ଯେଉଁଟାକି ଚିରଲି ଡ୍ୟାମ୍। ଏତିକି ଦେଖି ମୁଁ ଡ୍ୟାମ୍ ପାଖକୁ ଯାଉଛି। ୟେସ୍, ଏବେ ଆମେ ଯିବା ଡ୍ୟାମ୍ ଆଡ଼କୁ। ଛୋଟଟିଏ ଡ୍ୟାମ୍, ବହୁତ ସୁନ୍ଦର ଅଛି, ବହୁତ ଭଲ ପାଣି ବି ଅଛି। ଯେଉଁଟାକି ଡ୍ୟାମ୍ର ବାଟର ଗେଟ୍ ଆସିଗଲା ଆମେ ଡ୍ୟାମ୍କୁ। ଡ୍ୟାମ୍ ଦେଖିବା। ଏଇଟା ଆମ ଚିରଲି ଡ୍ୟାମ୍, ଯେଉଁଟାକି ଖାସ୍ ରୁହେ। ବହୁତ ଲୋକ ଗାଧୋଇବା ଆସନ୍ତି। ଆମେ ଯିବା ଆଗକୁ। ତାପରେ ଧୀରେ ଧୀରେ ଆମେ ଯିବା ଆଗକୁ, ଡ୍ୟାମ୍ର ଲାଷ୍ଟ ପଟକୁ। ସେଇଠି ସାଇଡ଼ରୁ ପାଣି ତାମାନେ ଝରି ଝରି ଯାଉଛି। ଏଇଟା ଆମ ଚିରଲି ଡ୍ୟାମ୍ର ବହୁତ ବଡ଼ ବଡ଼ ପଥର, ଯେମିତି ଗୋଡ଼ରେ ଥାଏ। ତାପରେ ଆମେ ଛୋଟ ଝରଣକୁ ଯିବା, ଯେଉଁଠି ଝରୁଛି ପାଣି। ଏଇଟା ହେଲା ଆମ ଛୋଟ ଝରଣା, ଯେଉଁଟା ବହୁତ ଭଲ ହିସାବରେ ପାଣି ଝରେ। ବହୁତ ସୁନ୍ଦର ପାଣି ଯାଉଛି। ଏଇଟା ଆମ ଚିରଲି ଡ୍ୟାମ୍ର ପାଣି, ଯେଉଁଟାକି ବହୁତ ବଡ଼ ବଡ଼ ପଥର ଅଛି। ସେଇଟା ମନ୍ଦିର ଦିଶୁଛି ଟିକେ। ଏଇଟା ବହୁତ ବଡ଼ ପଥର, ପାଣି ପାଇଁ କିଛି ଶୁଭୁନି। ମୁଁ ତାପରେ ଆଗକୁ ଦେଖୁଛି। ଚିରଲି ଡ୍ୟାମ୍ ସରିଲା। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଭଲ ଲାଗିଲା ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରି, ସେୟାର କରି ଓ କମେଣ୍ଟ କରି ଜଣାନ୍ତୁ। ମୁଁ ଆଉ ଭଲ ଭଲ ଜାଗା ଦେଖିବି। ଏତିକି କହି ଧନ୍ୟବାଦ।